ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିମାଚଳ ପ୍ରଦେଶ ମାଲକୱାଲରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଖାଇ ଭିତରକୁ ଖସି ପଡ଼ିଲା ସ୍କୁଲ ବସ୍। 27 ପିଲାଙ୍କ ସହିତ 30 ଜଣଙ୍କ ମୃତ୍ୟୁ। ଯୁକ୍ତ ଦୁଇ ଖାତା ଦେଖା ବିଭ୍ରାଟ। ଆନ୍ଦୋଳନରତ ଅଧ୍ୟାପକଙ୍କ ସମର୍ଥନରେ ବାହାରିଲେ ଛାତ୍ରଛାତ୍ରୀ। ଏଣେ ଏତଲା ଧମକ ସତ୍ତ୍ୱେ ପ୍ରତିବାଦର ସ୍ୱରକୁ ଶାଣିତ କଲା ମିଳିତ ମଞ୍ଚ, ହେଲେ ସରକାର ନୀରବ। କୋଟିଆ ଏବଂ କୁନ୍ଦୁଲି ପ୍ରସଙ୍ଗକୁ ନେଇ ପୁଣି ଚଢ଼ିଲା ରାଜନୀତିର ପାରା। କୋଟିଆ ଅଞ୍ଚଳ ସହିତ କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି କହିଲା କୁନ୍ଦୁଲି ଡେଡ୍ କେସ୍। ଏପ୍ରିଲ 2 ତାରିଖ ଭାରତ ବନ୍ଦ ହିଂସା ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଦିନିକିଆ ଉପବାସ। ରାଜଘାଟରେ ସାମିଲ ହେଲେ ରାହୁଲ ଗାନ୍ଧୀ। ତେଣେ ଫାଷ୍ଟକୁ ଫାର୍ସ କହି ବିଜେପିର ତାତ୍ସଲ୍ୟ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କୁଲ ବସ୍ ଖାଇକୁ ଖସି ପଡ଼ିବା ଫଳରେ 27 ପିଲାଙ୍କ ସହିତ 30 ଜଣଙ୍କର ମୃତ୍ୟୁ ଘଟିଛି। ପଞ୍ଜାବ ସୀମାରେ ଥିବା ନୁରପୁରର ମାଲକୱାଲ ଅଞ୍ଚଳରେ ଅପରାହ୍ନ ପ୍ରାୟ 4:30 ବେଳେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ବସ୍ରେ ପ୍ରାୟ 60 ଜଣ ସ୍କୁଲ ପିଲା ଥିଲେ। ଏକ ସାର୍ପ କର୍ଭକୁ ପାର କରୁଥିବା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ବସ୍ଟି ଖାଇ ଭିତରକୁ ଖସି ପଡ଼ିଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ଲାଗିଥିଲେ ପୋଲିସ, ସ୍ୱେଚ୍ଛାସେବୀ, ଆମ୍ବୁଲାନ୍ସ ସହିତ ଡାକ୍ତରୀ ଟିମ୍। ବସ୍ଟି ୱଜିର ରାମ ସିଂ ସ୍କୁଲର ବୋଲି ସୂଚନା ମିଳିଛି। ଏହି ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକଙ୍କୁ ମିଳିଲା ଛାତ୍ରଛାତ୍ରୀଙ୍କ ସମର୍ଥନ। ରାଜ୍ୟର ବିଭିନ୍ନ ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣା ଦେଇଥିବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଳରେ ଆଜି ସାମିଲ ହୋଇ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ପିଲା। ତେଣେ ଆନ୍ଦୋଳନରତ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ସିଏଚ୍ଏସ୍ସିର ଚେତାବନୀ ପରେ ପ୍ରତିବାଦର ସ୍ୱରକୁ ଅଧିକ ଶାଣିତ କରିଛି ଶିକ୍ଷକ ସଂଘ। ହେଲେ ଏହି ପ୍ରସଙ୍ଗରେ ଶିକ୍ଷା ବିଭାଗ ଏବଂ ସରକାର ସମସ୍ତେ ଚୁପ୍।
ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବାଲେଶ୍ୱର ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଛାତ୍ରଛାତ୍ରୀଙ୍କ ଧାରଣା, ନାରାବାଜି। ଦାବି ପୂରଣ ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନକୁ ଆଜି ଏମିତି ଢଙ୍ଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ମିଳିଛି ସମର୍ଥନ। ମାଟ୍ରିକ ଖାତା ମୂଲ୍ୟାୟନର ଠିକ୍ ଗୋଟିଏ ଦିନ ଆଗରୁ ଅର୍ଥାତ୍ ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କ ଆନ୍ଦୋଳନକୁ ପାଖାପାଖି 20 ଦିନ ବିତିଲାଣି। ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନକୁ ବି 6 ଦିନ ପୂରିଲାଣି। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁସାରେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲା। ହେଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ 488 ଏବଂ 662 ବର୍ଗର ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅଧାରୁ ଅଧିକ ପରୀକ୍ଷକ ଯୋଗ ଦେଇନାହାନ୍ତି। ତାଙ୍କ ସ୍ଥାନରେ ଡିଗ୍ରୀ କଲେଜ ଅଧ୍ୟାପକ ଓ ଅବସରପ୍ରାପ୍ତ ପ୍ରଫେସରଙ୍କୁ ଖାତା ଦେଖାରେ ନିୟୋଜିତ କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ ଓ ଆନ୍ଦୋଳନରତ ଅଧ୍ୟାପକ।
ଯେହେତୁ ଆମ ଟିଚର ମାନେ ଆମକୁ ପଢ଼େଇକି ତାର ଠିକ୍ ମୂଲ୍ୟାଙ୍କନ କରିପାରୁନାହାନ୍ତି, ଯେଉଁମାନେ ଅନଭିଜ୍ଞ ବା ଅବସରପ୍ରାପ୍ତ ଟିଚର ମାନେ, ସେମାନେ ଆମ ପାଠ କେମିତି ଜାଣିବେ?
ଅତି ବେଶୀରେ 10,000 ଖାତା ଦେଖାହେଇଥିବ। 2,20,000କୁ 10,000, ସେମାନେ କେଉଁ ବାଟରେ ଖାତା ଦେଖିବେ? ଏବଂ ଯେଉଁମାନେ ଖାତା ଦେଖୁଛନ୍ତି ଆଜି ଆସ୍ତେ ଆସ୍ତେ ସେମାନେ ୱିଡ୍ର କଲେଣି ମେଡ଼ିକାଲ ସାର୍ଟିଫିକେଟ୍ ଦେଖି, ଯେହେତୁ ସେମାନେ କୋର୍ସ ଉପରେ ଜ୍ଞାନ ନାହିଁ, ଖାତା ଦେଖା ପାଠ ପଢ଼େଇ ନାହାନ୍ତି, ଖାତା ଦେଖି ପାରୁନାହାନ୍ତି।
ସଂଶୋଧିତ ଦରମା ପାଇଁ ଲିଖିତ ସତ୍ୟପାଠକୁ ବିରୋଧ ସାଙ୍ଗକୁ ଅନ୍ୟ 6 ଦଫା ଦାବିରେ ଚାଲିଛି ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନର 20 ଦିନ ପରେ ବି ସେମାନଙ୍କ ସମସ୍ୟା ସମାଧାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଏଭଳି ସ୍ଥିତିରେ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତିରେ ଅଟଳ ଶିକ୍ଷକ ଓ ଅଧ୍ୟାପକଙ୍କ ବିରୋଧରେ ସିଏଚ୍ଏସ୍ଇ ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି 2 ଦିନ ତଳେ ଚେତାବନୀ ପରେ ପ୍ରତିବାଦର ସ୍ୱରକୁ ଅଧିକ ଶାଣିତ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
+2 ପରୀକ୍ଷା ଖାତା ମୂଲ୍ୟାଙ୍କନ ନେଇ ବ୍ଲକ ଗ୍ରାଣ୍ଟ ଟିଚରମାନେ ରାଜରାସ୍ତାରେ ଥିବାବେଳେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ତାଙ୍କୁ ସମର୍ଥନ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଏ ବିଷୟରେ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କର ମତ ନେବାକୁ ଚାହିଁଥିଲେ ସୁଦ୍ଧା ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମକୁ ଏପ୍ରିଲ 2 ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲା। ତା ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର ବିଜ୍ଞପ୍ତି ପ୍ରକାଶ କରିଥିଲା। ତେଣୁ ଡେଡଲାଇନ୍ ଯେତେବେଳେ ତା ଅବଧି ପୁରି ଯାଇଛି, କାର୍ଯ୍ୟକାରିତା ହୋଇନାହିଁ। ଯଦି କାହା ଉପରେ ଜଣଙ୍କ ଉପରେ ଏଭଳି ପଦକ୍ଷେପ ନିଅନ୍ତି, ସାରା ଶିକ୍ଷକ ସମାଜ ଏକ ହେବ। ଆଗାମୀ ଯେଉଁ ଅଛି ୟୁନିଭର୍ସିଟି ପରୀକ୍ଷା, ସବୁ ସେମିଷ୍ଟାର ପରୀକ୍ଷା, ତାକୁ ବର୍ଜନ କରିବ।
ସରକାର ଶୁଣୁନାହାନ୍ତି, ଜିଦ୍ରେ ଅଟଳ ଶିକ୍ଷକ ଓ ଅଧ୍ୟାପକ। ଏଭଳି ସ୍ଥିତିରେ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଆସନ୍ତା ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ନେଇ ବି ସୃଷ୍ଟି ହୋଇଛି ଆଶଙ୍କା। Bureau report, OTV.
କୋଟିଆ ଏବଂ କୁନ୍ଦୁଲି ପ୍ରସଙ୍ଗକୁ ନେଇ ପୁଣି ଚଢ଼ିଲା ରାଜନୀତିର ପାରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୋରାପୁଟରେ କୋଟିଆ ଅଞ୍ଚଳ ବୁଲିବା ସହିତ କୁନ୍ଦୁଲି ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଧର୍ମେନ୍ଦ୍ର କହିଥିବା ବେଳେ କୁନ୍ଦୁଲି ପ୍ରସଙ୍ଗରେ ଯେଉଁଭଳି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପ୍ରୟାସ ହେଉଛି ତାର ନିନ୍ଦା ବି କରିଛନ୍ତି। ତେବେ ଜବାବରେ ବିଜେଡି କହିଛି ଯେ କୁନ୍ଦୁଲି ଏବେ ଡେଡ୍ କେସ୍।
ଆନ୍ଧ୍ରର ଲୋଲୁପ ଦୃଷ୍ଟିକୁ ନେଇ ଚର୍ଚ୍ଚାରେ ଥିବା କୋଟିଆ ଗ୍ରାମପୁଞ୍ଜରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗାଁରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ପରେ ଚାଲି ଚାଲି ଅଞ୍ଚଳବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ପରେ ଗଣମାଧ୍ୟମକୁ କହିଥିଲେ, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏହା ଆମର ଥିଲା, ଅଛି ଓ ରହିବ। ଦଳମତ ନିର୍ବିଶେଷରେ ଓଡ଼ିଶା ଏ ପ୍ରସଙ୍ଗରେ ଏକ ଅଛି ବୋଲି ଧର୍ମେନ୍ଦ୍ର କହିଥିଲେ। ଏପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିଜେପିକୁ ପାଲଟା ଟାର୍ଗେଟ କରିଛନ୍ତି। କଂଗ୍ରେସ କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନାଟକ କରୁଛନ୍ତି।
କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ବି ଏ ଅଞ୍ଚଳ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଆନ୍ଧ୍ରର ଇଏ ଅପଚେଷ୍ଟାକୁ ଓଡ଼ିଶା ପ୍ରତିହତ କରିବ। ଦଳ ମତ ନିର୍ବିଶେଷରେ ଓଡ଼ିଶା ଏ ସମ୍ପର୍କରେ ଏକ ଅଛି।
ବିଜେପି 2000ରୁ 2009 ପର୍ଯ୍ୟନ୍ତ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ସେତେବେଳେ ତାଙ୍କର କୋଟିଆ କଥା କିଛି ମନେ ପଡ଼ିଲାନି, କୋଟିଆ ସମ୍ପର୍କରେ କିଛି ପଦକ୍ଷେପ ନେବା ପାଇଁ ସେମାନେ ଚିନ୍ତା କଲେନି। ଯେତେବେଳେ ଆନ୍ଧ୍ର ସହିତ ତାଙ୍କର ସମ୍ପର୍କ ତୁଟିଲା କେନ୍ଦ୍ରରେ, ବର୍ତ୍ତମାନ ସେ କୋଟିଆ କଥା ତାଙ୍କର ମନେ ପଡ଼ିଛି।
ତ ଡ୍ରାମା କରୁଛନ୍ତି ବିଜୁ ଜନତା ଦଳ, ବିଜେପି ଦଳ ଡ୍ରାମା କରୁଛନ୍ତି। ଆଗରୁ କୁଆଡ଼େ ଯାଇଥିଲେ? ଏତେ ବର୍ଷ ହେଲାଣି ସେଇଟା ଆନ୍ଧ୍ରା ପୁରିଲାନି। ବିଜେପି ବିଜେଡି ମିଶିକି ଶାସନ ଥିଲା, କୁଆଡ଼େ ଯାଇଥିଲେ?
କୋଟିଆ ଗ୍ରାମପୁଞ୍ଜ ପରିଦର୍ଶନ ପରେ ଧର୍ମେନ୍ଦ୍ର କୁନ୍ଦୁଲି ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ଦୁଷ୍କର୍ମ ଘଟଣାର 6 ମାସ ଏବଂ ପୀଡ଼ିତା ଆତ୍ମହତ୍ୟା କରିବାର 2.5 ମାସ ପରେ ବି ସରକାର ଦୋଷୀକୁ ଧରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ମାମଲା ସହ ଜଡ଼ିତ ଫୋରେନ୍ସିକ୍ ରିପୋର୍ଟରେ ଅସଙ୍ଗତିକୁ ଯେଉଁ ଗଣମାଧ୍ୟମ ସଂସ୍ଥା ଲୋକଲୋଚନକୁ ଆଣିଲେ, ତାଙ୍କ ଉପରେ ଏବେ ଅତ୍ୟାଚାର ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଓଟିଭି ପ୍ରତିନିଧିଙ୍କୁ ଯେଉଁଭଳି ହଇରାଣ କରୁଛି ତାହା ନିନ୍ଦନୀୟ ବୋଲି ଧର୍ମେନ୍ଦ୍ର କହିବା ସହ ପରିବାରର ଦାବି ଅନୁଯାୟୀ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଜବାବରେ ବିଜେଡି କହିଛି, କୁନ୍ଦୁଲି ଏବେ ଡେଡ୍ କେସ୍।
ଦୋଷୀକୁ ନ ଖୋଜିକି ଯେଉଁ ଗଣମାଧ୍ୟମ ମାନେ ୟାକୁ ଲୋକଲୋଚନକୁ ଆଣିଲେ, କାହିଁକି ଲୋକଲୋଚନକୁ ଅଣାଗଲା, ୟାକୁ ନେଇକି ପୋଲିସ ଅତ୍ୟାଚାର ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଓଟିଭି ରିପୋର୍ଟର ମାନଙ୍କୁ ଡାକିକି ପଚାରୁଛି, ଫରେନ୍ସିକ ଲାବୋରେଟୋରୀର ପ୍ରାଥମିକ ରିପୋର୍ଟ କିଏ ବାହାର କରିଥିଲା? ସେ କହୁନାହାନ୍ତି ଯେ ଏଇଟା ପ୍ରାଥମିକ ରିପୋର୍ଟଟା ଭୁଲ ବୋଲି। ପାଇଲ କୋଉଠୁ? ସେଟା ଅନୁସନ୍ଧାନ ହଉଛି।
କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତ ଇନକ୍ୱାରି ତ ଜାରି ରଖିଛି, ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି କଥା ମଧ୍ୟ ସେ କଥା ଅଛି। ତେଣୁ it is a dead case just now. ବାକି ତ ପ୍ରକୃତ ତଥ୍ୟ କ'ଣ ତାକୁ ଯାହା କରିବା କଥା, ଯିଏ ଯେଉଁମାନେ ଇନକ୍ୱାରି ପଦ୍ଧତି ଅଛି ସେ ପଦ୍ଧତି ଭିତରେ ଯେତେବେଳେ ବାହାରିବ ତାହା ହିଁ ପଦାକୁ ଆସିବ।
କୋଟିଆରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପରେ ଏବେ ଇବ୍ ନଦୀକୁ ଶୁଖାଇବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜେଡି। ଏଯାଏ ମହାନଦୀ ଟ୍ରିବ୍ୟୁନାଲ ବିଧିବଦ୍ଧ ଭାବରେ ଆରମ୍ଭ ହୋଇନାହିଁ। ଟର୍ମ ଅଫ୍ ରେଫରେନ୍ସ ଏବଂ ଭିତ୍ତିଭୂମି କେନ୍ଦ୍ର ସରକାର ଯୋଗାଇ ନାହାନ୍ତି। କଟା ଘାରେ ଚୂନ ଦେଲା ଭଳି ଇବ୍ ନଦୀର ଉପନଦୀ ମୈନୀରେ ଛତିଶଗଡ଼ ବନ୍ଧ ତିଆରି କରୁଛି। ଏଥିଯୋଗୁଁ ଗଭୀର ପ୍ରଭାବ ପଡ଼ିବ ଏବଂ ଇବ୍ ନଦୀ ଶୁଖିଯିବ ବୋଲି ବିଜେଡି ଅଭିଯୋଗ ଉଠାଇଛି। ଛତିଶଗଡ଼ ପାଇଁ ମହାନଦୀରେ ସାଂଘାତିକ ଜଳସଙ୍କଟ ଦେଖାଦେଇଥିବା ବେଳେ କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଛତିଶଗଡ଼ ବନ୍ଦ କରିଦେଇଛି। ମହାନଦୀରେ ଜଳ ନଥିବାରୁ ଓଡ଼ିଶା ଗଭୀର ପ୍ରଭାବିତ ହେଲାଣି ବୋଲି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। ସେହିପରି ମହାନଦୀ ଜଳ ବିବାଦକୁ ନେଇ ଆସନ୍ତା 15 ତାରିଖରେ ଭୁବନେଶ୍ୱରରେ ବିଜେଡି ମହାସମ୍ମିଳନୀର ଆହ୍ୱାନ ଦେଇଛି, ଯେଉଁଥିରେ ଆଗାମୀ ଦିନର ରଣକୌଶଳ ସ୍ଥିର କରିବାକୁ ଦଳ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସେପଟେ ମହାନଦୀକୁ ନେଇ ବିଜେଡିର ଏଭଳି ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛି ବିଜେପି।
ମହାନଦୀ ଉପରେ ଯେଉଁ ସବୁ ବ୍ୟାରେଜ ପରେ ବ୍ୟାରେଜ ତିଆରି କଲେ, ଜଳକୁ ଅବରୁଦ୍ଧ କରିବାର ଚେଷ୍ଟା କଲେ, ବର୍ତ୍ତମାନ ମାମଲା ଯିବ ଟ୍ରିବ୍ୟୁନାଲକୁ। ତାପରେ ଛତିଶଗଡ଼ ସରକାର କଟାଘାରେ ଚୂନ ଦେଲା ଭଳିଆ ବର୍ତ୍ତମାନ ସେ ମୈନି ନଦୀ ଉପରେ ଛତିଶଗଡ଼ ସରକାର ପୁଣି ବନ୍ଧ ନିର୍ମାଣ ଯୋଜନାର ପ୍ରକ୍ରିୟା ଆରମ୍ଭ କଲେଣି, ଯାହାର ସାଂଘାତିକ ପରିଣତି ଇବ୍ ନଦୀ ଉପରେ ପଡ଼ିବ।
ଜଳ ସଙ୍କଟ ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା ହେତୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଏ ମହାନଦୀର ଏକ ସୁଆଙ୍ଗ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଇଏ କଳସ ଯାତ୍ରା ଏବଂ ମେଲାଣି ସାହାଣ ମେଲାର ଯେଉଁ ନାଟକ କରିଥିଲେ, ଇଏ ପୁଣି ଆଉ ଗୋଟେ ସୁଆଙ୍ଗ କରିବାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଦେଶବ୍ୟାପୀ କଂଗ୍ରେସ ପାଳିଛି ଉପବାସ ଦିବସ। ଏପ୍ରିଲ 2 ତାରିଖରେ ଦଳିତଙ୍କ ଦ୍ୱାରା ଭାରତ ବନ୍ଦ କରାଯାଉଥିବା ବେଳେ ହିଂସାକାଣ୍ଡ ପ୍ରତିବାଦରେ ଏହି ଦିନିକିଆ ଉପବାସ କାର୍ଯ୍ୟକ୍ରମରେ ଦିଲ୍ଲୀର ରାଜଘାଟରେ ସାମିଲ ହୋଇଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ତେବେ ଉପବାସ ପୂର୍ବରୁ କଂଗ୍ରେସ ନେତାମାନେ କୌଣସି ଏକ ସ୍ଥାନରେ ବସି ଖାଉଥିବାର ଫଟୋ ଭାଇରାଲ ସାଙ୍ଗକୁ ରାଜଘାଟ ଅନଶନ ସ୍ଥଳରୁ ଶିଖ ବିରୋଧୀ ଦଙ୍ଗା ମାମଲାରେ ଫସିଥିବା ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲର ଏବଂ ସଜ୍ଜନ କୁମାରଙ୍କୁ ସ୍ଥାନ ଛାଡ଼ିବାକୁ କୁହାଯିବା ଘଟଣାକୁ କଂଗ୍ରେସ କୁ ଘେରିଛି ବିଜେପି। ଏ ପ୍ରସଙ୍ଗକୁ ନେଇ କହିଛି ଏହା ଫାଷ୍ଟ ନୁହେଁ, ଏହା ଫାର୍ସ। ସେପଟେ ରାଜ୍ୟ କଂଗ୍ରେସ ଭବନରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଉପବାସ ଦିବସ କାର୍ଯ୍ୟକ୍ରମରେ ଦଳର ବହୁ ତୁଙ୍ଗ ନେତା ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ ପ୍ରମୁଖ ଧାରଣାରେ ବସି ଦେଶରେ ଶାନ୍ତି ଏବଂ ସଂହତି ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
सच्चाई है कि आज हर व्यक्ति हिंदुस्तान में सरकार के विपक्ष में खड़ा हुआ है। जो दलितों के खिलाफ, आदिवासियों के खिलाफ, माइनॉरिटीज के खिलाफ, किसानों के खिलाफ इस सरकार की अप्रोच है, उसके खिलाफ हम खड़े हैं।
कांग्रेस पार्टी ने और राहुल गांधी ने राष्ट्रपिता महात्मा गांधी के सत्याग्रह की नीति को छलनी करके रख दिया है। छोले भटूरे खाने के पश्चात उपवास, ये घृणक काम है, यह मजाक है। आपने दलितों के साथ, आपने किसानों के साथ, आपने गरीबों के साथ जिस प्रकार का मजाक किया है, उसके लिए देश आपको माफ नहीं।
ରାଜ୍ୟ କଂଗ୍ରେସର ଖୁବ୍ ଶୀଘ୍ର ହେବ ନବକଳେବର। ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ପରେ ଆଜି ଏହା କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପୂର୍ବରୁ ମଧ୍ୟ ବିଭିନ୍ନ ଦଳ ଆସିଛନ୍ତି ଆଉ ଯାଇଛନ୍ତି, କିନ୍ତୁ କଂଗ୍ରେସ ସବୁବେଳେ ରହିଛି। କଂଗ୍ରେସର ନବକଳେବର ପୂର୍ବ ବର୍ଷମାନଙ୍କରେ ହୋଇଛି, ତେଣୁ ଆଗାମୀ ଦିନରେ ମଧ୍ୟ ହେବ ବୋଲି ସେ କହିଛନ୍ତି। ସେଭଳି ଦଳ ଛାଡ଼ୁଥିବା ନେତାଙ୍କୁ କଟାକ୍ଷ କରି ବ୍ୟକ୍ତିଗତ ଲାଭ ଏବଂ ଲୋଭ ଯୋଗୁଁ ସେମାନେ ଏଭଳି କରୁଛନ୍ତି ବୋଲି ପ୍ରସାଦ କହିଛନ୍ତି।
ଯେଉଁମାନେ ଲାଭ ଲୋଭ ପାଇଁ ସୁବିଧାବାଦରେ ଦଳ ଛାଡ଼ୁଛନ୍ତି, ଦଳରେ ଏଥିରେ କ୍ଷତି ହେବନି। ଲୋକ ସେମାନଙ୍କୁ ଚିହ୍ନିଛନ୍ତି। 90 ମସିହା ପରେ 95 ମସିହା କୁହନ୍ତୁ, କଂଗ୍ରେସ ଦଳ ନୂଆ କଂଗ୍ରେସ ଭାବରେ ନବକଳେବରରେ ପୁଣି ଜାଗେ। ଲୋକ ଭରସା ରଖନ୍ତି କଂଗ୍ରେସ ଉପରେ।
ନିଶା ସେବନ ସାଙ୍ଗକୁ ବାରଗାର୍ଲଙ୍କ ସହିତ ଅଏସ ଲାଗି କରୁଥିଲେ ଲୁଟ୍। କମିଶନରେଟ୍ ପୋଲିସ ହାବୁଡ଼ରେ ପଡ଼ିଛି ରାଜଧାନୀରେ ଲୁଟ୍ ତରା ଚଳାଇଥିବା ଏମିତି ଏକ 5 ଜଣିଆ ଗ୍ୟାଙ୍ଗ। ଏମିତିକି ସ୍ପିଡ୍ ବାଇକିଂରେ ଓସ୍ତାଦ ଜଣେ ନାବାଳକ କୁଆଡ଼େ ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ବୋଲି ଜଣାପଡ଼ିଛି। ଘନ ଘନ ଜେରା ପରେ ଗ୍ୟାଙ୍ଗର ପୁରା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ବାରଗାର୍ଲଙ୍କ ସହିତ ଅଏସ ପାଇଁ ଲୁଟ୍। ରଙ୍ଗୀନ ମିଜାଜର ଏମିତି 5 ଜଣ ଲୁଟେରାଙ୍କୁ ଆଜି କାବୁ କରିଛି କମିଶନରେଟ୍ ପୋଲିସ। ଆଉ ଜେରା ପରେ ଖୋଲିଛି ଏମାନଙ୍କ କଳା କାରନାମାର ଗୁମର। ପୁରା ଫିଲ୍ମି ଅନ୍ଦାଜରେ କେମିତି ଜୀବନ କାଟୁଥିଲେ ଏମାନେ। ନିଶା ସେବନ ଏବଂ ବାରଗାର୍ଲଙ୍କ ପଛରେ ଟଙ୍କା ଉଡ଼ାଇବା ହେଉଛି ଏମାନଙ୍କର ସଉକ। ଲୁଟ୍ ଟଙ୍କାରେ ସନ୍ଧ୍ୟାକୁ ରଙ୍ଗୀନ କରୁଥିଲେ ଏହି ରଙ୍ଗୀନ ଲୁଟେରାମାନେ। ଯେଉଁ ବାରଗାର୍ଲଙ୍କ ଡ୍ୟାନ୍ସ ଏମାନଙ୍କୁ ପସନ୍ଦ ଆସୁଥିଲା, ତା ଉପରେ ସିନେମା ଷ୍ଟାଇଲରେ ଟଙ୍କା ଉଡ଼ାଉଥିଲେ। ଆଉ ପୋଲିସ ଜାଲରେ ଫସିବା ପରେ ଏବେ ଖୋଲିଛି ଏମାନଙ୍କ ରଙ୍ଗୀନ ମିଜାଜର ଗୁମର।
ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି, ବଟ୍ ଡ୍ରିଙ୍କିଂ ଏଟା ଖବର ଆମକୁ।
ପଳାସପଲ୍ଲୀରୁ ଖଣ୍ଡଗିରି ହାଇୱେ ମଧ୍ୟରେ ନିଜ କାରନାମା ଚଳାଇଥିଲେ ଲୁଟେରା ଗ୍ୟାଙ୍ଗ। ଆଉ ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ହେଉଛି ଜଣେ ନାବାଳକ, ଯିଏକି ସ୍ପିଡ୍ ବାଇକିଂରେ ଓସ୍ତାଦ। ପୋଲିସର ସୂଚନା ଅନୁସାରେ ଯୋଜନାବଦ୍ଧ ଭାବରେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ନାବାଳକ ଦ୍ରୁତ ଗତିରେ ବାଇକ୍ ଚଳାଏ, ମଝିରେ ବସିଥିବା ସହଯୋଗୀ ମୋବାଇଲ ଫୋନ୍ ହେଉ କି ସୁନା ଚେନ୍ କିମ୍ବା ଅନ୍ୟ କିଛି ଦାମିକା ଜିନିଷ ଆଖି ପିଛୁଳାକେ ଝାମ୍ପି ଦିଏ। ଆଉ କେହି ବିରୋଧ କଲେ ପଛରେ ବସିଥିବା ଅନ୍ୟ ସହଯୋଗୀ ହାତରେ ଧରିଥିବା ଲୁହା ରଡ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥାଏ। ଗିରଫ ଲୁଟେରାଙ୍କଠାରୁ ପୋଲିସ 4ଟି ସୁନା ଚେନ୍, ଗୋଟିଏ ହୀରା କାନଫୁଲ ଏବଂ 10ଟି ଦାମୀ ମୋବାଇଲ ଜବତ କରିଛି। ଆଉ ଏମାନଙ୍କ ନାଁରେ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ବି ରହିଛି।
ଡିଟେଲ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆମର ଯେଉଁ ଆରେଷ୍ଟ ହେଇଛନ୍ତି ସେ 2ଟା ଲୋକ ଅଛନ୍ତି, ଗୋଟେ ଜୁଭେନାଇଲ୍ ମଧ୍ୟ ଅଛନ୍ତି। ଏଇ ଯେଉଁ କେସ୍ରେ ଆରେଷ୍ଟ କରିଛନ୍ତି, ସେମାନେ ଆସଲ୍ଟ କରିଥିଲେ ଆମର କମ୍ପ୍ଲେନାଣ୍ଟକୁ ଏବଂ ତାପରେ ତାଙ୍କୁ ଛିନତାଇ କରିଥିଲେ,
କେମିତି ଆସଲ ମାନେ କ'ଣ ଲୁହା ରଡ୍?
ଲୁହା ରଡ଼ ପିଟିଥିଲେ ଏବଂ ତାଙ୍କ ଇଞ୍ଜୁରି ମଧ୍ୟ ହେଇଥିଲା, ହାତରେ ଇଞ୍ଜୁରି ହେଇଥିଲା ତାଙ୍କର।
ପୋଲିସକୁ ବାରମ୍ବାର ଚକମା ଦେଇ ଖସି ଯାଉଥିଲା ଏହି ଗ୍ୟାଙ୍ଗ। ତେବେ ଗତକାଲି 2ଟି ଚୋରା ଚେନ୍କୁ ଗ୍ୟାଙ୍ଗର 2 ଜଣ ସଦସ୍ୟ ବିକ୍ରି ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ସୁରାଖ ପାଇଥିଲା ପୋଲିସ। ଆଉ ନେଣଦେଣ ଚାଲିଥିବା ପରେ ଚଢ଼ାଉ କରି ବଣିଆ ସମେତ ଲୁଟେରାଙ୍କୁ ମଧ୍ୟ ଧରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।